ରାଜ୍ୟ ସରକାର କରୋନା ସମୟରେ ଜୀବିକା ହରାଇଥିବା ପ୍ରବାସୀ ଶ୍ରମିକମାନଙ୍କୁ ରୋଜଗାର ଯୋଗାଇ ଦେବା ପାଇଁ କହୁଛନ୍ତି। ଠିକ୍ ସେହି ପରିସ୍ଥିତିରେ ତାଙ୍କରି ବିଭାଗର ଅଧିକାରୀ ତଥା ପ୍ରଶାସନିକ ବାବୁମାନଙ୍କ ଟାଳଟୁଳ ନୀତି ଯୋଗୁଁ ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି ପାଣିର ଗାର ପାଲଟିଛି। ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଅଧୀନ ଅନନ୍ତପୁର ପଞ୍ଚାୟତରେ। ଏହି ପଞ୍ଚାୟତକୁ କରୋନା ସମୟରେ ଫେରିଥିବା ପ୍ରବାସୀମାନେ ସରକାରଙ୍କ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ପୋଖରୀ ଖୋଳା ତଥା ମାଟି ରାସ୍ତା ନିର୍ମାଣ ଇତ୍ୟାଦି କାମ କରିଥିଲେ। ହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ମଜୁରୀ ପାଇପାରିନାହାନ୍ତି। ଦୀର୍ଘ ଦିନ ପର୍ଯ୍ୟନ୍ତ ବିଭାଗୀୟ ଅଧିକାରୀ ଏବଂ ଜିଲ୍ଲାପାଳଙ୍କୁ ଜଣାଇ ଆସିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ସେଥିପାଇଁ ସରପଞ୍ଚ ବିଶ୍ୱନାଥ ବେହେରା ଆଜି ସୋର ବ୍ଲକ ପରିସରରେ ଆମରଣ ଅନଶନରେ ବସିଛନ୍ତି।
ମୋର ଉନ୍ନତିମୂଳକ କାର୍ଯ୍ୟରେ ପ୍ରଶାସନିକ ସହଯୋଗ ମିଳୁନାହିଁ। ବାରମ୍ବାର ପ୍ରଶାସନକୁ ଜଣାଇଲା ପରେ ମଧ୍ୟ କୌଣସି ସୁଫଳ ହେଲା ନାହିଁ। ମୁଁ ବାଧ୍ୟ ହୋଇକି ବ୍ଲକ ସମ୍ମୁଖରେ, ସୋର ବ୍ଲକର ସମ୍ମୁଖରେ ଧାରଣା, ଆମରଣ ଅନଶନ କରିଛି। ଆଗାମୀ ଦିନରେ ଯଦି ମୋର ଦାବି ପୂରଣ ନ ହୁଏ, ତାହେଲେ ମୁଁ ଆତ୍ମହତ୍ୟା କରିବି। ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ମଧ୍ୟ କରିଛି। MGNREGSରେ କାର୍ଯ୍ୟ କରିଛି, ବୃକ୍ଷରୋପଣ କରିଛି, ପୋଖରୀ ତୁଠ କରିଛି, ଦଳ ସଫେଇ କରିଛି। ବିଭିନ୍ନ କାର୍ଯ୍ୟ ଯେଉଁ ହେଇଛି, ଜେଇ, ଏଇ, BDO transfer ହେବା ଫଳରେ ତାଙ୍କ ତାପରେ କରୋନା ହେଲା। କରୋନା ପରେ ଯେଉଁ ଜେଇ, ଏଇ, ବିଡ଼ିଓଙ୍କୁ ପଚାରିଲା ବେଳକୁ ଆମେ ସେ କାମ ଦେଖିନାହୁଁ କିମ୍ବା ଆମେ ସେ ବିଲ୍ କରିପାରିବୁ ନାହିଁ। ଜେଇ ଯେଉଁ ବିଲ୍ କରିଛନ୍ତି, ଏଇ ତାର ପରିମାପ କରୁନାହାନ୍ତି। ଜାଣିଶୁଣି ଇଣ୍ଟେନସନାଲି ଭାବରେ ମୋତେ ହଇରାଣ କରାଯାଉଛି ଏବଂ ଉନ୍ନତିମୂଳକ କାର୍ଯ୍ୟରେ ବାଧା ସୃଷ୍ଟି କରାଯାଉଛି। ତେଣୁ ମୋର ଆଗାମୀ ଦିନରେ ଯେଉଁ କୋଟି କୋଟି ଟଙ୍କା ଅଛି କାର୍ଯ୍ୟ କରିବା ପାଇଁ, ମୁଁ ଦାବି ମଧ୍ୟ କରୁଛି ପ୍ରଶାସନ ସହଯୋଗ ମିଳୁ ଏବଂ ଯେଉଁ କାର୍ଯ୍ୟ କରାଯାଇଛି ତାର ବିଲ୍ ମଧ୍ୟ ପଇଠ କରାଯାଉ ଏବଂ ଯେଉଁ ପ୍ରବାସୀ ଓଡ଼ିଆ ଭାଇମାନେ ଯେଉଁ କାମ କରିଛନ୍ତି, ଦୈନନ୍ଦିନ ମଜୁରୀ ତାଙ୍କୁ ମଧ୍ୟ ପଇଠ କରାଯାଉ। ଏ ଦାବି ନେଇ ମୁଁ ଆଜି ବସିଛି। ଯଦି ନ ହୁଏ, ତାହେଲେ ମୁଁ ଏଠି ବ୍ଲକ ପରିସରରେ ଆତ୍ମାହୁତି ଦେବି, ଏଠୁ ଘରକୁ ଯିବି ନାହିଁ। ଏବଂ ଯଦି ମୋର କଥାକୁ ପ୍ରଶାସନ ଠିକ୍ ଭାବରେ ନ ବୁଝନ୍ତି, ତାହେଲେ ମୋର ଏଇଟା ଶେଷ ନିଷ୍ପତ୍ତି।
ଯେତେ ପର୍ଯ୍ୟନ୍ତ ତାଙ୍କ ଅଭିଯୋଗର ସମାଧାନ କରାଯାଇ ନାହିଁ, ସେହି ଧାରଣାରେ ବସିବେ। ତେବେ ଏ ସମ୍ପର୍କରେ ସୋର ବିଡିଓଙ୍କୁ ଯୋଗାଯୋଗ କରିବାରୁ ସେ ପ୍ରତିକ୍ରିୟା ରଖିବାକୁ ମନା କରିଥିଲେ ଏବଂ ସହକାରୀ ଯନ୍ତ୍ରୀ କହିଥିଲେ କି ମୁଁ ସେ ବିଷୟରେ କିଛି କହିପାରିବିନି, ମୁଁ କିଛି ଜାଣିନି।
ମୋ ସମୟରେ ଯେତିକି ମୁଁ ତାଙ୍କୁ ସାହାଯ୍ୟ କରିଛି, ପୂର୍ବତନ ଜିନିଷ ଗୁଡ଼ାକ ମୁଁ ଜାଣିନି। ଆଉ ସେ ପ୍ରକାର ଭାବରେ ସେଗୁଡ଼ା ମୁଁ କେମିତି କରିପାରିବି କ'ଣ? 5/12/19ରେ ଆମର ଯେ ଭାଇ ଜଣେ ଜେଇ ଭାଇ ବିଲ୍ କଲେ, ବିଡ଼ିଓ ମୋତେ ଦେଲେ 16/2/20ରେ। ସେ ପିରିୟଡ଼ କ'ଣ ବ୍ଲକ କ'ଣ AW ଶୂନ୍ୟ ଥିଲା? ଏ ଜଣ ଥିବେ, ତେଣୁ ସେଇ ଦୁଇ ଜଣ କହିପାରିବେ କାହିଁକି ବିଲ୍ଟା ହେଲା।
ନା, କାମ ସାର୍ କିଏ କରିଛି?
ମୁଁ କହିପାରିବି।
ସୋରରୁ ଶିବଶଙ୍କର ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।